ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ବିଚାରକର୍ତ୍ତା ପୁସ୍ତକ 1 ପର୍ବ 22 ପଦରୁ 36 ପଦ ଯାଏଁ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ପାପ ପ୍ରତି ଉଦାସୀନତା। ଅନନ୍ତର ଯୋଷେଫ-ବଂଶ ମଧ୍ୟ ବୈଥେଲ୍ ପ୍ରତିକୂଳରେ ଗଲେ। ପୁଣି ସଦାପ୍ରଭୁ ସେମାନଙ୍କ ସଙ୍ଗେ ସଙ୍ଗେ ଥିଲେ। ସେତେବେଳେ ଯୋଷେଫ-ବଂଶ ବୈଥେଲ୍ ଅନୁସନ୍ଧାନ କରିବାକୁ ଲୋକ ପଠାଇଲେ। ପୂର୍ବେ ସେହି ନଗରର ନାମ ଲୂସ୍ ଥିଲା। ତହିଁରେ ସେହି ନିରୀକ୍ଷକମାନେ ସେ ନଗରରୁ ଜଣକୁ ବାହାରେ ଆସିବାର ଦେଖି କହିଲେ, ବିନୟ କରୁଅଛୁ, ସେହି ନଗରରେ ପ୍ରବେଶିବାର ପଥ ଆମ୍ଭମାନଙ୍କୁ ଦେଖାଅ। ତାହା କଲେ ଆମ୍ଭେମାନେ ତୁମ୍ଭ ପ୍ରତି ସଦୟ ବ୍ୟବହାର କରିବା। ତହୁଁ ସେ ସେମାନଙ୍କୁ ନଗରରେ ପ୍ରବେଶିବା ପଥ ଦେଖାନ୍ତେ ସେମାନେ ଖଡ଼୍ଗଧାରରେ ସେହି ନଗର ଆଘାତ କଲେ। ମାତ୍ର ସେହି ଲୋକକୁ ଓ ତାହାର ସବୁ ବଂଶକୁ ଛାଡ଼ିଦେଲେ। ଏଉତ୍ତାରେ ସେ ଲୋକ ହିତ୍ତୀୟମାନଙ୍କ ଦେଶକୁ ଯାଇ ଏକ ନଗର ସ୍ଥାପନ କରି ତହିଁର ନାମ ଲୂସ୍ ରଖିଲା। ତହିଁର ସେହି ନାମ ଆଜିଯାଏଁ ଅଛି। ଆଉ ମନଃଶି ବୈଥ୍ସାନ୍ ଓ ତହିଁର ଉପନଗର ତାନକ ଓ ତହିଁର ଉପନଗର ନିବାସୀମାନଙ୍କୁ, ଦୋର ଓ ତହିଁର ଉପନଗର ନିବାସୀମାନଙ୍କୁ, ଯିବ୍ଲିୟିମ ଓ ତହିଁର ଉପନଗର ନିବାସୀମାନଙ୍କୁ, ମଗିଦ୍ଦୋ ଓ ତହିଁର ଉପନଗର ନିବାସୀମାନଙ୍କୁ ତଡ଼ିଦେଲା ନାହିଁ। ତେଣୁ କିଣାନୀୟମାନେ ସେହି ଦେଶରେ ବାସ କରିବାକୁ ମନସ୍ଥ କଲେ। ଏଉତ୍ତାରେ ଇସ୍ରାଏଲ ପରାକ୍ରାନ୍ତ ହୁଅନ୍ତେ ସେହି କିଣାନୀୟମାନଙ୍କୁ ବେଠି କର୍ମରେ ରଖିଲେ, ମାତ୍ର ସମ୍ପୂର୍ଣ୍ଣ ରୂପେ ସେମାନଙ୍କୁ ତଡ଼ିଦେଲେ ନାହିଁ। ଆଉ ଇଫ୍ରୟିମ ଗେଷର ନିବାସୀ କିଣାନୀୟମାନଙ୍କୁ ତଡ଼ିଦେଲା ନାହିଁ। ତହିଁରେ କିଣାନୀୟମାନେ ଗେଷରରେ ବାସ କଲେ। ସବୁଲୂନ କିଟ୍ରୋଣ ଓ ନହଲୋଲ ନିବାସୀମାନଙ୍କୁ ତଡ଼ିଦେଲା ନାହିଁ। ତହିଁରେ କିଣାନୀୟମାନେ ସେମାନଙ୍କ ମଧ୍ୟରେ ବାସ କରି ବେଠି କର୍ମ କଲେ। ଆଶେର ଅକ୍କୋ ନିବାସୀମାନଙ୍କୁ କିଅବା ସୀଦୋନ କି ଅହଲବ ଓ ଅକ୍ସୀବ କି ହିଲବା କି ଅଫିକ କି ରୋହୋବ ନିବାସୀମାନଙ୍କୁ ତଡ଼ିଦେଲା ନାହିଁ। ମାତ୍ର ଆଶେରୀୟମାନେ ସେହି ଦେଶ ନିବାସୀ କିଣାନୀୟମାନଙ୍କୁ ତଡ଼ି ନ ଦେବାରୁ ସେମାନଙ୍କ ମଧ୍ୟରେ ବାସ କଲେ। ନପ୍ତାଲି ବୈଥଶେମଶ କି ବୈଥନାଥ ନିବାସୀମାନଙ୍କୁ ତଡ଼ିଦେଲା ନାହିଁ, ମାତ୍ର ସେ ସେହି ଦେଶ ନିବାସୀ କିଣାନୀୟମାନଙ୍କ ମଧ୍ୟରେ ବାସ କଲା। ତଥାପି ବୈଥଶେମଶ ଓ ବୈଥନାଥ ନିବାସୀମାନେ ସେମାନଙ୍କର ବେଠିକର୍ମ କଲେ। ଆଉ ଇମୋରୀୟମାନେ ଦାନ ସନ୍ତାନଗଣକୁ ପର୍ବତମୟ ଦେଶରେ ରହିବାକୁ ବାଧ୍ୟ କଲେ। ଆଉ ତଳିଭୂମିକି ସେମାନଙ୍କୁ ଆସିବାକୁ ଦେଲେ ନାହିଁ। ମାତ୍ର ଇମୋରୀୟମାନେ ହେରସ ପର୍ବତରେ, ଅୟଲୋନରେ ଓ ଶାଲବୀମରେ ବାସ କରିବାକୁ ମନସ୍ଥ କଲେ। ତଥାପି ଯୋଷେଫ ବଂଶର ହସ୍ତ ପ୍ରବଳ ହୁଅନ୍ତେ ସେମାନେ ବେଠିକର୍ମ କଲେ। ପୁଣି ଅକ୍ରବୀମ୍ ଘାଟି ଶୈଳଠାରୁ ଆଗକୁ ଇମୋରୀୟମାନଙ୍କ ସୀମା ଥିଲା। ଆସନ୍ତୁ ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୋଷେଫ ବଂଶ ଜଣେ କିଣାନୀୟ ମନୁଷ୍ୟ ଦେଇଥିବା ସୂଚନା ସାହାଯ୍ୟରେ ବେଥେଲକୁ ସଫଳତାର ସହିତ ହସ୍ତଗତ କଲେ। କିନ୍ତୁ ସେମାନେ ଯେତେ ଅଧିକ ଦେଶ ଜୟ କଲେ, ସେତେ ଅଧିକ କିଣାନୀୟମାନଙ୍କୁ ତଡ଼ିଦେବା ପରିବର୍ତ୍ତେ ସେମାନଙ୍କ ସହିତ ମିଶିଲେ। କିଣାନୀୟମାନଙ୍କୁ ତଡ଼ିଦେବା ନିଜ ନିମନ୍ତେ କେବଳ ଦେଶକୁ ସୁରକ୍ଷିତ କରିବା ତାହା ନୁହେଁ, ବରଂ ଏହା ଈଶ୍ୱରଙ୍କ ଦଣ୍ଡାଜ୍ଞାକୁ ଘୋଷଣା କରିବା ମଧ୍ୟ ଥିଲା। ପ୍ରତ୍ୟେକ କିଣାନୀୟମାନଙ୍କୁ ତଡ଼ିଦେବା ନିମନ୍ତେ ଈଶ୍ୱରଙ୍କ ଯେଉଁ ଆଦେଶ ଥିଲା, ଇସ୍ରାଏଲୀୟମାନେ ତାହାକୁ ପାଳନ କରିବାରେ ବିଫଳ ହେଲେ। 27 ପଦରୁ 36 ପଦ ମଧ୍ୟରେ ଦେଖିଥାଉ। ଆସନ୍ତୁ ଆଜିର ଏହି ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ଆମ୍ଭେମାନେ ଦେଖିବା। 22 ପଦରେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଥିଲେ ଆମ୍ଭେ ପ୍ରକୃତ ବିଜୟ ହାସଲ କରିପାରିବା। ଏକ ମହାନ ଯୁଦ୍ଧ କୌଶଳ ଦ୍ୱାରା ଯୋଷେଫ ବଂଶ ବିଜୟ ପ୍ରାପ୍ତ ହୋଇନଥିଲେ, ବରଂ ସଦାପ୍ରଭୁଙ୍କ ଦ୍ୱାରା ଜୟଯୁକ୍ତ ହୋଇଥିଲେ। ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କ ଜୀବନକୁ ଚଳାନ୍ତି, ଆମ୍ଭେମାନେ ବ୍ୟକ୍ତିଗତ ଭାବରେ ଅନେକ ମାର୍ଗ ଉନ୍ମୁକ୍ତ ହେବାର ଦେଖିପାରିବା। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା। 34 ପଦରୁ 36 ପଦ ମଧ୍ୟରେ ଜଗତ ସହିତ ସାଲିସ କରିବା ହେଉଛି ଗୋଟିଏ ପାଦ ପଛକୁ ନେବା, ସହଜରେ ଆଉ ଦୁଇ ପାଦ ପଛକୁ, ତାପରେ ତିନୋଟି। ଏପରି ଆମେ ଦାନ ଗୋଷ୍ଠୀ ପରି ସମ୍ପୂର୍ଣ୍ଣ ପରାଜୟର ସମ୍ମୁଖୀନ ନ ହେବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାଟି ଲାଗି ରହେ। ଛୋଟ ଛୋଟ ବିଷୟରେ ମଧ୍ୟ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ବାଧ୍ୟ ହେବା ହେଉଛି ସମ୍ପୂର୍ଣ୍ଣ ବିଜୟକୁ ଅନୁଭବ କରିବାର ମାର୍ଗ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ବାକ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଜ୍ଞାବହ ହୋଇ ଆପଣ ଦେଇଥିବା କାର୍ଯ୍ୟକୁ ପୂରା କରିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।